ଉମରକୋଟରୁ ଆସିଲା ବୃଦ୍ଧ ମାକୁ ପୁଅର ନିର୍ଯାତନାର ଚିତ୍ର। ପରିଣତ ବୟସରେ ମାକୁ ଘରୁ ତଡ଼ିଦେଲା ପୁଅ। ନ୍ୟାୟ ଦାବିରେ ପୁଅର ଦୋକାନ ଆଗରେ ଧାରଣା ଦେଲେ ବୃଦ୍ଧା। ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ଜାରି ହେଲା ଏସ୍ଓପି। 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ାର କ୍ଷତି ରହିବ ଭରଣା। ପ୍ରତିଦିନ ଘଣ୍ଟାଏ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଠର ରିଭିଜନ କରିବେ ଅଷ୍ଟମ ପିଲା। ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ ମଧ୍ୟାହ୍ନ ଭୋଜନ। ମନୀଷଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ଭୁବନେଶ୍ୱର ଡିସିପି। ହୋଟେଲ ବିଲ୍କୁ ନେଇ ଗଣ୍ଡଗୋଳରୁ ଠେଲାପେଲାରେ ହେଲା ମୃତ୍ୟୁ। ପ୍ରମାଣ ନଷ୍ଟ କରିବାକୁ ପାଖ ପୋଖରୀରେ ଫିଙ୍ଗିଥିଲେ ତିନି ସାଙ୍ଗ। ସମସ୍ତଙ୍କୁ ରିମାଣ୍ଡରେ ଆଣି ହେବ ପଚରାଉଚୁରା। ଛତିଶଗଡ଼ ରାୟପୁରରେ ଟ୍ରେନ୍ ଭିତରେ ବିସ୍ଫୋରଣ। ଯବାନଙ୍କୁ ନେଇ ଝାରସୁଗୁଡ଼ାରୁ ଜମ୍ମୁ ଯାଉଥିଲା ସିଆର୍ପିଏଫ୍ର ସ୍ପେଶାଲ ଟ୍ରେନ୍। ସାଙ୍ଗରେ ନେଇ ଯାଉଥିବା ବିସ୍ଫୋରକ ଫୁଟିଥିବା ସନ୍ଦେହ। 4 ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ସୂଚନା। ନନ୍ଦନକାନନରେ 8 ଦିନ ବି ଚାଲିପାରିଲା ନାହିଁ ଟୟ ଟ୍ରେନ୍। ଗତକାଲି ଯାତ୍ରା ସମୟରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟୟ ଟ୍ରେନ୍ ଦାୟିତ୍ୱରେ ଥିବା ସଂସ୍ଥାର ଇଞ୍ଜିନିୟର କରିବେ ଯାଞ୍ଚ। ରବି ଶାସ୍ତ୍ରୀଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ବର୍ଷକୁ 10 କୋଟି ଦରମାରେ 2 ବର୍ଷ ପାଇଁ କରିବେ ଚୁକ୍ତି। ଖୁବ୍ ଶୀଘ୍ର ଏନ୍ସିଏ ମୁଖ୍ୟ ପଦରୁ ଦେଇପାରନ୍ତି ଇସ୍ତଫା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। କୋଭିଡ କଟକଣା ଭିତରେ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୃନ୍ମୟୀ ମୂର୍ତ୍ତି ବିସର୍ଜନ। ବିନା ବାଜା ଓ ଶୋଭାଯାତ୍ରାରେ ହେଉଛି ବିସର୍ଜନ। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ମା ପୁଅକୁ ଜନ୍ମ ଦେଇଥିଲା, ହେଲେ ପରିଣତ ବୟସରେ ପୁଅ ମାର ବଞ୍ଚିବାର ରାହା ହେବ କ'ଣ ନିର୍ଯାତନା ଦେଲା। ଚାଟ୍ ବ୍ୟବସାୟ କରି ନିଜ ପରିବାର ଚଳାଉଥିବା ପୁଅ ମାକୁ ଘରେ ରଖିଲାନି କି ଖାଇବାକୁ ବି ଦେଲା ନାହିଁ। ପୁଅର ଅଣଦେଖା ହେତୁ ବାଧ୍ୟ ହୋଇ ପୁଅର ଦୋକାନ ଆଗରେ ଧାରଣାରେ ବସିଲେ ମହିଳା ଜଣକ। ମାକୁ ନିର୍ଯାତନାର ଏପରି ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରୁ ଆସିଛି। ସେପଟେ ଘଟଣା ନେଇ ଗଣମାଧ୍ୟମରେ ପୁଅ କହିଛନ୍ତି ଯେ ଘରେ ତାଙ୍କର ପତ୍ନୀ ଏବଂ ମାଙ୍କ ମଧ୍ୟରେ କଳହ ଲାଗି ରହୁଥିବାରୁ ସେ ମାଙ୍କ ପାଇଁ ବାହାରେ ଏକ ଘର ଭଡ଼ା ନେଇ ରଖି ଖାଇବାକୁ ଦେଉଥିଲେ। ଗତ କିଛିଦିନ ହେବ ତାଙ୍କର ମା ଏବଂ ଭଉଣୀ ଘରକୁ ଚାଲିଯାଇଥିଲେ। ଏବେ ଏପରି ଦୋକାନ ଆଗରେ ଧାରଣାରେ ବସିଛନ୍ତି। ଦୈନିକ ମାଙ୍କ ଖର୍ଚ୍ଚ ପାଇଁ ପୁଅ 200 ଟଙ୍କା ଦେବାକୁ ନିଷ୍ପତ୍ତି ହେବା ପରେ ଧାରଣାରୁ ଉଠିଥିଲେ ମା। ଦଶହରା ସମୟରେ ସମସ୍ତେ ମା ଦୁର୍ଗାଙ୍କର ଆବାହନ କରିଛନ୍ତି, କିନ୍ତୁ ବାସ୍ତବ ସମାଜରେ ଏମିତି ପ୍ରକୃତ ମାଙ୍କ ପ୍ରତି ବ୍ୟବହାର, ମା ପ୍ରତି ବାସ୍ତବ ସ୍ନେହ କେତେ ତାହା ସ୍ପଷ୍ଟ କରିଛି।
ଆଗରୁ ଆସିଲୁ, ମିଳିମିଶି ରହିଲି। କହିଲା, ତାର ସ୍ତ୍ରୀ କହିଲା ଯେ ତୋର ମା ରହିଲେ ମୁଁ ରହିବିନି କହିଲା। କହିଲା ମୋ ପାଇଁ ଆଉଥରେ ଏକ୍ସଟ୍ରା ଗୋଟେ ଘର ଭଡ଼ା କାଢ଼ିଲା। ସେଠି ଗ୍ୟାସ୍ ଫ୍ୟାସ୍ ଦେଲା, ରାନ୍ଧିକିରି ଖାଇଲି। ସେଠି ଆଉଥରେ ଗ୍ୟାସ୍ ଫ୍ୟାସ୍ ଦେଲାନି, ମିଳିମିଶି ଖାଇବାକୁ ଗଲା, ମିଳିମିଶି ରହିଲୁ। ଆଉ ଥରେ ଏବେ ସେ ନୂଆ ଘର ବନେଇଲା, ସେଇଠି ଗଲା, ସେ ରହିଲା। ମୁଁ ସେ ଭଡ଼ା ଘରେ ଥିଲି। ସେଇଠି ଖାଇବା ପାଇଁ ବ୍ୟାଗ୍ରେ ଧରି ପଳେଇ ଆସିଥିଲି। ସେ ବ୍ୟାଗ୍ରେ ସେ ଯାହା ଆଣିକିରି ସେ ଭଡ଼ା ଘରେ ମୁଁ ଖାଉଥିଲି। ସେଇଟା ଆଉ ଥରେ କ'ଣ କଲା, ମୋର ମା ଏତେ ଏତେ ଖାଉଛି ଏବେ ବୋଲି ଲୋକଙ୍କୁ ବି କହିଲା। କହିଲା ମୁଁ ଘରେ ଖାଇଲି। ଖାଇବାରୁ ତାର ସ୍ତ୍ରୀ ମୋ ହାତରୁ 2-3 ଥର ଖାଇବା ଛଡ଼େଇଲା। ସେଠୁ ମୁଁ ରାଗରେ ଆସିଲି। ସେଠି କହିଲା ଯେ ସମସ୍ତ ଆଗରେ ଝିଅ ଘରକୁ ଯିବାକୁ ହେବନି, ମୁଁ ଏଠି ଖାଇବାକୁ ଆଣିକି ଦେବି, ତୁ ଖାଇବୁ। ଦିନ 2ଟାରେ ଖାଇବା ଟିକେ ଦେଲା, ରାତି 10ଟାରେ ଦେଲା। ଆଉ ଚା ନାହିଁ, ପାଣି ନାହିଁ, ବିସ୍କେଟ୍ ନାହିଁ, କିଛି ନାହିଁ। ସେମିତି ଗୋଟେ 3 ଦିନ ଦେଖିଲି। ଦେଖିଲା ପରେ ତାପରେ ଜୁଇଁ ଆସିକିରି ଆମର ଘିନି ଆଣିଲେ, ସାନ ଜୁଇଁ। ତାର କାନ ପାଟି ଫିଟୁନି। ସେ ଗଲା, କାହିଁକି ଏଠି ଭୋକ ରହୁ, ପଡ଼ି ରହୁ, ପଳେଇ ଆସିଲା। ମୁଁ ପଳେଇଲି।
ଘରେ ଅଶୃଙ୍ଖଳା ହେଲା ଯେତେବେଳେ ଆମେ ଦିନ ଯାକ ଖଟିକିରି ଯାଉଥିବୁ, ରାତିରେ ଗଲା ବେଳକୁ ତମେ ଏମିତି ହେଲା, ସେମିତି ହେଲା। ଆମେ 2 ଜଣ ଯାହାର ରେଚ କେଚ ହେଲେ ମାଆକୁ କହିପାରୁନୁ କି ସ୍ତ୍ରୀକୁ କହିପାରୁନୁ, ମାଆକୁ କହିପାରୁନୁ କି ସ୍ତ୍ରୀକୁ କହିପାରୁନୁ। ତେଣୁକରି ତାକୁ କହିଲି, ତୁ କାଲିଠୁ ଆଉ ଏଠିକି ଆନା, ମୁଁ ତୋ ପାଇଁ ନେଇକିରି ଯିବି। ହେଲେ ମୋର କାମ ତ ସରିଲା ଆଜ୍ଞା ଦିନ 12ଟା ହେଉଛି। 12ଟା ହେଲେ ରଖା ଥୁଆ କରି ମୁଁ ଘଣ୍ଟା ବେଳେ ନେଲି ଖାଇବା। 2 ଦିନ ନେଇଛି, 2 ଦିନ ନେଇଛି। 3 ଦିନ ଦିନ ସେ ଘର ଖାଲି କରିଦେଇକିରି ସବୁ ସାମାନ ପତ୍ର ଧରିକିରି ଯାହା ଥିଲା ବ୍ୟାରେଲ ଫେରେଲ ପାଣି ରଖିବା ପାଇଁ ସାମାନ ସବୁ ଧରି ଯାଇଛି। ହେଲେ ମୁଁ ଜାଣିନି। ଯେତେବେଳେ ମୁଁ ଖାଇବା ଧରିକି ଗଲି, ଘରବାଲା ମୋତେ କହିଲେ ଯେ ନାଇଁ, ତମର ମା ସାନ ଜୁଇଁ ଆସିଥିଲା, ତାଙ୍କ ଥିଲେ ଅଟୋ କରିକି ପଳେଇଲେ।
ଆଲୋଚନା କରିବା, ନଳିନୀ ରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଳିନୀ, ପୁରା ଘଟଣା କ'ଣ ରହିଛି ଏବଂ ଯେତେବେଳେ ଧାରଣାରେ ମା ବସୁଛନ୍ତି, ପୁଅ ତାଙ୍କ ପାଇଁ କ'ଣ ଆଶ୍ୱାସନା ଦେଉଛନ୍ତି, କ'ଣ ରହିଛି ପୁରା ଘଟଣା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଉମରକୋଟ ସହରର ଡିଏନକେ ଠାରେ, ଯେତେବେଳେ ଧରାପୃଷ୍ଠରେ ମା ଜଗତଜନନୀ ଦୁର୍ଗା ଯେତେବେଳେ ଅବତାର ଗ୍ରହଣ କରିକି ଆସି ପହଞ୍ଚୁଛନ୍ତି, ସେହି ସମୟରେ ଲୋକ ଉତ୍ସବ ମୁଖରେ ଅଛନ୍ତି, ସମସ୍ତଙ୍କ ମନରେ ଖୁସି ରହିଛି। କିନ୍ତୁ ପ୍ରକୃତ ଯୋଉ ମା ରହିଛି, ସେ ମାର ଦୁଃଖ ଯେତେବେଳେ ହଠାତ୍ ଲୋକଙ୍କ ନଜରକୁ ଆସିଥିଲା ଏବଂ ଏକ ଚାଟ ଦୋକାନ ନିକଟରେ ପ୍ରାୟ ଲୋକ ଜମା ହେଇଥାନ୍ତି ବହୁତ ପରିମାଣରେ ଏବଂ ସେଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ସେଇ ଦୃଶ୍ୟ ସମ୍ପୂର୍ଣ୍ଣ ହୃଦୟ ବିଦାରକ ଥିଲା। ମା ଚାଟ ଦୋକାନ ଆଗରେ ବସିଛି, ମତେ ଖାଇବାକୁ ଦିଏ ବୋଲି ପୁଅ ନିକଟରେ ଗୁହାରି କରୁଛି। ଯେତେ ସମୟ ପର୍ଯ୍ୟନ୍ତ ମୋର ଖାଇବାର କିଛି ବ୍ୟବସ୍ଥା ନ କରିବୁ, ମୋର ରହିବାର ବ୍ୟବସ୍ଥା ନ କରିବୁ, ସେଇ ସମୟ ପର୍ଯ୍ୟନ୍ତ ମୁଁ ଏ ରାସ୍ତାରୁ ହଟିବି ନାହିଁ ବୋଲି ପୁଅ ଦାବି କରିଛି। ଏବଂ ଏଇ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ତାପରେ କିଛି ଜନସାଧାରଣ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନେ ଲୋକଙ୍କୁ ତା ମାକୁ ବୁଝାସୁଝା କରିଛନ୍ତି ଏବଂ ପୁଅ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଶେଷରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତିଦିନ ପୁଅ ମାକୁ 200 ଟଙ୍କା ଦେବ। ଏବଂ ଏଇ ଘଟଣାକୁ ନେଇ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ମା ବାପାଙ୍କର ହେଉଛନ୍ତି ଜୀବନ୍ତ ଦେବତା, ସେମାନଙ୍କର ସୁଖ ଶାନ୍ତି ପାଇଁ ପ୍ରତ୍ୟେକ ପୁଅ ଉତ୍ସର୍ଗୀକୃତ ହେବା କଥା। କିନ୍ତୁ ଏଇଭଳି ଯୋଉ ଘଟଣା ଘଟିଛି ଏବଂ ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା ସମୟରେ ମା ଯେଉଁଭଳି ଭାବରେ ଅପମାନ ହଉଛି, ରାଜରାସ୍ତାରେ ଆସି ପୁଅର ଦୋକାନ ସାମ୍ନାରେ ବସୁଛି ଯେ ମତେ ଖାଇବାକୁ ଦେ, ତ ଏ ଘଟଣାକୁ ନେଇ ସାରା ଉମରକୋଟ ସହର ଚର୍ଚ୍ଚାର ବିଷୟ ପାଲଟିଥିଲା। ସ୍ୱସ୍ତିକା।
ତେବେ ପରବର୍ତ୍ତୀ ସମୟରେ କୌଣସି ସମାଧାନର ବାଟ ବାହାରିଲା କି ନଳିନୀ?
ଦେଖନ୍ତୁ ଯେ ଏଇ ଯୋଉ ଯେତେବେଳେ ଲୋକ ଜନସମାଗମ ହେଇଗଲେ, କାହିଁକି ମା ବସିଛି, କାହିଁକି କିଏ ଇଏ ଲେଡିଜ ମହିଳା ଜଣକ କିଏ, କାହିଁକି ଏଠାରେ ବସିଛନ୍ତି? ତ ଯୋଉ ଲୋକମାନେ ଯାଉଥିଲେ ଯାତ୍ରା ଦେଖିବାକୁ ଏବଂ ଯୋଉ ବ୍ୟକ୍ତିମାନେ ପୂଜା ମଣ୍ଡପ ଦେଖିବାକୁ ଯାଉଥିଲେ, ମେଢ ଦେଖିବାକୁ ଯାଉଥିଲେ, ସେମାନେ ସେଠାରେ ପହଞ୍ଚିଥିଲେ ଏବଂ ଜନସାଧାରଣ ହିଁ ପ୍ରଥମେ ସମାଧାନର ରାସ୍ତା ଖୋଜିଥିଲେ। ଏବଂ ଯେତେବେଳେ ଆମେ ମଧ୍ୟ ପହଞ୍ଚିଥିଲୁ, ସେ ସମୟରେ ମା ମଧ୍ୟ ଅଭିଯୋଗ କରିଥିଲେ ଯେ ବୋହୂ କହୁଛି ଯେ ମା ବହୁତ ଖାଇ ଦଉଛନ୍ତି, ତେଣୁ ମା ଘରେ ରହିବା ଉଚିତ ନୁହଁ। ତ ଏଇ ଘଟଣାକୁ ନେଇ ପୁଅ ଏବଂ ମାଙ୍କ ମଧ୍ୟରେ ଏକ ସମାଧାନର ପନ୍ଥା ବାହାରିଥିଲା ଏବଂ ଶେଷରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୁଅ ମାସକୁ ପ୍ରତିଦିନ 200 ଟଙ୍କା ଲେଖାଏଁ ମାଙ୍କୁ ରାତିରେ ଦବ ଏବଂ ମା ସେଇ ପଇସାରେ ବଞ୍ଚିବେ। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଉପରୁ ପରଦା ଉଠାଇଛି ପୋଲିସ। ହୋଟେଲ ବିଲ୍କୁ ନେଇ ଗଣ୍ଡଗୋଳରୁ ତାଙ୍କୁ ସାଙ୍ଗମାନେ ହତ୍ୟା କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ 10 ତାରିଖରେ ମନୀଷଙ୍କର ନିଖୋଜ ନେଇ ଏକ ଅଭିଯୋଗ ହୋଇଥିଲା। ତାଙ୍କ ପରେ ମୃତଦେହ ତମାଣ୍ଡୋ ଥାନା ଭଗବାନପୁର ଗାଁ ନିକଟର ପାତ୍ରପୁର ପୋଖରୀରୁ ମିଳିଥିଲା। ମୃତଦେହ ଚିହ୍ନଟ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ତଦନ୍ତରୁ ଜଣାପଡ଼ିଛି ଯେ ପାର୍ଟି କରିବା ପାଇଁ ମନୀଷକୁ ଡାକିଥିଲେ ତାଙ୍କର ତିନି ସାଙ୍ଗ। ପ୍ରଥମେ ଲକ୍ଷ୍ମୀସାଗର ଯାଇଥିଲେ, ପରେ ଭୋର ସମୟରେ ପାତ୍ରପଡ଼ା ଅଞ୍ଚଳର ସାଉଥ ସିଟି ହୋଟେଲରେ ପହଞ୍ଚିଥିଲେ। ସେଠାରେ ଖିଆପିଆ କରିବା ପରେ ବିଲ୍କୁ ନେଇ ଗଣ୍ଡଗୋଳ ହୋଇଥିଲା। ଏପରିକି ହୋଟେଲ ବାହାରେ ମଧ୍ୟ ବିଲ୍କୁ ନେଇ ମନୀଷକୁ ଆକ୍ରମଣ କରିଥିଲେ ସାଙ୍ଗମାନେ। ଗଣ୍ଡଗୋଳରୁ ଠେଲାପେଲା ପରେ ମନୀଷଙ୍କର ମୃତ୍ୟୁ ହୋଇଛି। ତେବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ପାଖ ପୋଖରୀରେ ମନୀଷଙ୍କର ମୃତଦେହକୁ ଫିଙ୍ଗି ଦେଇଥିଲେ ତିନି ସାଙ୍ଗ। ପୋଖରୀରେ ଫିଙ୍ଗିବା ନେଇ ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା ଡିସିପି କହିଛନ୍ତି, ଯିଏ ସାଙ୍ଗମାନଙ୍କୁ ଓଦା ଅବସ୍ଥାରେ ଦେଖିଥିଲେ। ତେବେ ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ସାଙ୍ଗମାନେ ସେଠାରେ ଉପସ୍ଥିତ ରହିବା, ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ପୋଖରୀରେ ଫିଙ୍ଗିବା ଅଭିଯୋଗରେ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ପୋଲିସ। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଥିବା ଡିସିପି କହିଛନ୍ତି।
ଏ ମାସ 10 ତାରିଖ ଦିନ ଇନଫୋସିଟି ଥାନାରେ ମନୀଷ ଅନୁରାଗ ନାମକ ଜଣକ ଯୁବକଙ୍କର ନିଖୋଜ ହେବା, ଅପହରଣ ହେବା ସମ୍ବନ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ତାର ତଦନ୍ତ ପ୍ରକ୍ରିୟା ଯେତେବେଳେ ଚାଲିଥିଲା, ଗୋଟିଏ ମୃତ ଶରୀର ତମାଣ୍ଡୋ ଥାନା ଅନ୍ତର୍ଗତ ଭଗବାନପୁର ଗାଁ ପାଖରେ ପାତ୍ରପଡ଼ା ଅଞ୍ଚଳରେ ମିଳିଥିଲା। ପରେ ପରିଚୟ ସ୍ପଷ୍ଟ ହେଲା ଯେ ସେ ମୃତ ଶରୀରଟି ଅପହୃତ ହୋଇଥିବା ମନୀଷଙ୍କର ବୋଲି। ଘଟଣାକୁ ତଦନ୍ତ କରିବା ପାଇଁ special squad in charge Sanjeev Satapathy, Tamando ଥାନା କର୍ମଚାରୀମାନେ, ଖଣ୍ଡଗିରି ଥାନା କର୍ମଚାରୀମାନେ ଏବଂ ଇନଫୋସିଟିର ଆଇଆଇସି ଏକ ଟିମ୍ ଗଠନ କରାହେଇଥିଲା। ତଦନ୍ତରେ ଜଣାପଡ଼ିଲା, ଘଟଣା ଦିନ ସନ୍ଧ୍ୟା 5:30 ବେଳେ ମନୀଷ ତାଙ୍କର ତିନି ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ ତିନି ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର। ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ ଦୁଇ ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ, ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ। ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନ୍ଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ।
ସାର୍, କେମିତି ମାରିଲେ? କାହିଁକିନା କୌଣସି ପ୍ରକାର ଇଞ୍ଜୁରି ନଥିଲା ଦେହରେ।
ଯାହା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମରୁ ଜଣାପଡ଼ିଛି, ବାହ୍ୟ ଇଞ୍ଜୁରି କୌଣସି ତାଙ୍କର ଶରୀରରେ ଯଦିଓ ମିଳିପାରି ନାହିଁ, କିନ୍ତୁ ସେମାନଙ୍କ ଯେଉଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଠେଲାପେଲା ହେଇଥିଲା, ତା ଫଳରେ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡ଼ୁଛି।
ସାର୍, କେମିତି ନେଇକି ପୁଣି ତାକୁ ମାନେ କ୍ରାଇମ୍ ସିନ୍ କେମିତି ଡିଷ୍ଟର୍ବ କଲେ ଏବଂ କେମିତି ନେଇକି ତାକୁ ଗୋଟେ ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା କଲେ? କାହିଁକିନା ମୁହଁରେ ଚଷମା ଲାଗିଥିଲା, ଆଖିରେ ସ୍ମାର୍ଟ ୱାଚ୍ ପିନ୍ଧିଥିଲେ।
ସେ ମୃତ୍ୟୁବରଣ କରିଲା ପରେ ତାଙ୍କର ମୃତ ଶରୀରକୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ରଖି ସେ ପାଖରେ ଯେଉଁ ପୋଖରୀ ଥିଲା, ସେ ପୋଖରୀ ଭିତରେ ଫିଙ୍ଗି ଦେଇଥିଲେ।
ଠେଲା ପେଲା କେମିତି ସାର୍ ଜଣେ ମରିଗଲା ସାର୍? ଠେଲା ପେଲାରେ କେମିତି କଣ?
ଶରୀରକୁ ଅଂଶରେ ବା ସେମିତି କୋଉ ଜାଗା ସ୍ପର୍ଶକାତର ଜାଗାରେ ମାଡ଼ ହେଇଛି?
ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏଫ୍ଏମ୍ଟିର ଯେଉଁ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଯାହା ଚର୍ଚ୍ଚା କରାହେଇଥିଲା, ଡିସ୍କସନ୍ କରାହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ଼୍ ବଡ଼ିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା, ଏବଂ ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ।
ସାର୍, ସେମାନଙ୍କର ସିଧାସଳଖ ଗୋଟେ ଅଛି କି ମାନେ ମାଡ଼ ମାରିଲେ ବୋଲି ତାଙ୍କ ମୃତ୍ୟୁ ହେଲା ନା ତାର ଅନ୍ୟ କୋଉ କାରଣ ପାଇଁ ହୃଦଘାତ ହଉ କି ନିଶା?
ଏପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି।
ପୋଷ୍ଟମର୍ଟମ ରିପୋର୍ଟ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରୁଛୁ ଆମେ।
ସାର୍, ପୋଖରୀକୁ କାହିଁକି ବାଛିଲେ? ସେ ଆଗରୁ ପୋଖରୀ ପାଖକୁ ଯାଇଥିଲେ ନା କଣ? ପୋଖରୀଟା କେମିତି ଜାଣିଲେ ସେଠି ଅଛି ବୋଲି?
ନାଇଁ, ସେ ଅଞ୍ଚଳରେ ପୋଖରୀ ଥିବାର ସେମାନଙ୍କ ନଲେଜରେ ଥିଲା। ତେଣୁ ବେଶୀ ଦୂର ବି ନୁହେଁ, ଏରିଆଲ ଡିଷ୍ଟାନ୍ସ ଦେଖିଲେ 500-600 ମିଟର ଘଟଣାସ୍ଥଳରୁ।
ସାର୍, ବାଡ଼ ବାଡ଼ ମରିଗଲା ନା ଜାଣି ଶୁଣି ତାକୁ ମାନେ ମାରି ଦିଆଗଲା?
ଯେତିକି ଆମ ପାଖରେ ତଥ୍ୟ ମିଳିଛି, CCTV ହେଉ କିମ୍ବା ଅନ୍ୟାନ୍ୟ ୱିଟନେସେସ୍ ହୁଅନ୍ତୁ, ହୋଟେଲ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ହୋଟେଲ ବାହାରେ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା।
ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଜାରି ହେଲା ଏସ୍ଓପି। ଏପରିକି ପଞ୍ଚାୟତରାଜ ସଚିବ ଏବଂ ଗଣଶିକ୍ଷା ସଚିବ ମିଳିତ ଭାବରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ପ୍ରାୟ 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ା କ୍ଷତିର ଭରଣା କରାଯିବ। ସେହିପରି ପ୍ରତିଦିନ ଘଣ୍ଟାଏ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠର ରିଭିଜନ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯିବନି। ସକାଳ 9ରୁ ପିଲାମାନେ ସ୍କୁଲ ଆସି ମଧ୍ୟାହ୍ନ 12:30 ସୁଦ୍ଧା ଘରକୁ ଯିବେ। ସ୍କୁଲ ଖୋଲିବା ପୂର୍ବରୁ ଏସ୍ଏମ୍ସି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ହେବ। ପଞ୍ଚାୟତରାଜ ବିଭାଗର ତୃଣମୂଳ ସ୍ତରର ସଦସ୍ୟଙ୍କ ସହ ମିଶି ସ୍କୁଲ ଭିତ୍ତିଭୂମିକୁ ସଜଡ଼ାଯିବ। ସ୍କୁଲ ଖୋଲିବା ପରେ ସରକାରଙ୍କ ତରଫରୁ ଜାରି ହୋଇଥିବା ଏସ୍ଓପି କଡ଼ାକଡ଼ି ପାଳନ ହେବ। ସ୍କୁଲ ସଫେଇ ଉପରେ ଗୁରୁତ୍ୱ ଦେବା ସହିତ କୋଭିଡ ନିୟମାବଳୀ ପାଳନ କରିବାକୁ କୁହାଯାଇଛି। ଡିଇଓ, ଡିପିସି ଏବଂ ବିଇଓ ମାନେ ନିୟମ ପାଳନ ନେଇ ତଦାରଖ କରିବେ। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଦେବାଶିଷ, ଏସ୍ଓପି ଆସିସାରିଛି, କ'ଣ ରହିଛି ପୁରା ତଥ୍ୟ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ଭର୍ଚୁଆଲ ମାଧ୍ୟମରେ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ରହିଥିଲା ଏବଂ ଏଥିରେ ପଞ୍ଚାୟତରାଜ ବିଭାଗ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଦୁଇ ବିଭାଗର ମିଳିତ ଭାବରେ ଏହି ବୈଠକ ନେଇଥିଲେ ଏବଂ ରାଜ୍ୟର ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ ମାନେ ରହିଥିଲେ ଏହି ଭର୍ଚୁଆଲ ବୈଠକରେ। ତେବେ ଦେଖିବାକୁ ଗଲେ ଅଷ୍ଟମ ଶ୍ରେଣୀ କ୍ଲାସ ଖୋଲିବାକୁ ଯାଉଛି, ଏଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି ଏବଂ ଏସଓପି ମଧ୍ୟ ଆଜି ଜାରି କରାଯାଇଛି। ସବୁଠାରୁ ବଡ କଥା ରହିବ କି ପଞ୍ଚାୟତରାଜ ବିଭାଗର ଯୋଉ ତୃଣମୂଳ ସ୍ତରର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କ ସହିତ ମିଶି ସ୍କୁଲକୁ କିଭଳି ଭାବେ ସଫା କରାଯିବ। କାରଣ ଆପଣ ଜାଣିଥିବେ ପ୍ରାୟ 18 ମାସ ହେଲା ଯୋଉଭଳି ଭାବେ ସ୍କୁଲ ଗୁଡିକ ବନ୍ଦ ରହିଛି, ନିଶ୍ଚିତ ରୂପେ ଅବ୍ୟବସ୍ଥା ଭିତରେ ରହିଛି। ତେଣୁ ତାହାକୁ କିଭଳି ଭାବେ ଯେତେବେଳେ 25 ତାରିଖ ସୁଦ୍ଧା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ମାନେ ସ୍କୁଲ ଆସିବେ, ତା ପୂର୍ବରୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ସଫା କରାଯିବ ଏବଂ ଅନୁକୂଳ କରାଯିବ ଛାତ୍ରଛାତ୍ରୀଙ୍କ ପାଇଁ, ସେ ନେଇ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ସବୁଠାରୁ ବଡ କଥା ରହିବ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଯୋଉମାନଙ୍କର ଷଷ୍ଠ ଏବଂ ସପ୍ତମ ପାଠପଢା ବ୍ୟାଘାତ ହୋଇଥିଲା କରୋନା କାରଣରୁ। ଆପଣ ଜାଣିଥିବେ, 2019 ମାର୍ଚ୍ଚ ମାସ 20 ତାରିଖରୁ ସ୍କୁଲ ଗୁଡିକ ବନ୍ଦ ରହିଥିଲା। ତାଙ୍କର ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠପଢା ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ଗୋଟେ ପଟେ ଅନଲାଇନରେ କ୍ଲାସ କରାଯାଇଥିଲା, କିନ୍ତୁ ସମସ୍ତଙ୍କ ପାଖକୁ ଅନଲାଇନ ପାଠପଢା ପହଞ୍ଚି ପାରିନଥିଲା। ଅବଶ୍ୟ ଯାହା ବି ଆମେ କହିବା, ପାଠପଢା ଶ୍ରେଣୀ ଗୃହ ପାଠପଢାରେ ସେମାନେ ପାଇପାରିନଥିଲେ, ଯେହେତୁ ସେମାନଙ୍କର କିଛି ଜିନିଷ ଅବୁଝା ରହିଯାଇଥିଲା। ତେଣୁ ସେଗୁଡିକ କିଭଳି ଭାବେ ଷଷ୍ଠ ସପ୍ତମ କ୍ଲାସର ଯୋଉ ରିଭିଜନ କ୍ଲାସ କରାଯିବ, ଆପଣ ଜାଣିଥିବେ କି ଯୋଉଭଳି ଭାବେ ଏସଓପିରେ ରହିଛି, ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପିଲା ପାଠ ପଢିବେ, ସ୍କୁଲ ଆସିବେ ଏବଂ ପାଠ ପଢିବେ। ତେଣୁ ସେଥିରେ 1 ଘଣ୍ଟାର ରହିବ ଷଷ୍ଠରୁ ସପ୍ତମ ଯୋଉ ପାଠପଢାର ରିଭିଜନ କ୍ଲାସ କରାଯିବ। ନିଶ୍ଚିତ ରୂପେ ଏହା ଏକ ବଡ ପଦକ୍ଷେପ ରହିଛି। ଏବଂ ଯଦି ଆମେ କହିବା, ଅନ୍ୟପଟେ ରିମିଡିଆଲ କ୍ଲାସ ରହୁଛି, ନିଶ୍ଚିତ ରୂପେ ଏହା ସାହାଯ୍ୟ କରିବ ତାଙ୍କର ଯୋଉ ଭଳି ଭାବରେ ଅଷ୍ଟମ ଶ୍ରେଣୀ ପାଠ ପଢାକୁ ନିଶ୍ଚିତ ରୂପେ ଏହା ସାହାଯ୍ୟ ସହଯୋଗ କରିବ। ଅନ୍ୟପଟେ ଯଦି ଆମେ କହିବା, ଯେଉଁଭଳି ଭାବରେ ଦୁଇ ବିଭାଗ ଦାୟିତ୍ୱ ନେଇଛନ୍ତି ଏବଂ ଦୁଇ ବିଭାଗର ସଚିବ ସମସ୍ତ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି କି କିଭଳି ଭାବରେ ସ୍କୁଲରେ କିଭଳି ଭାବେ କୋଭିଡ ଗାଇଡଲାଇନକୁ କଡାକଡି ଭାବେ ପାଳନ କରାଯିବ ଏବଂ ସ୍କୁଲ ଖୋଲିବା ପୂର୍ବରୁ ଏସଏମସି ଠିକ ରହିଛି, ସ୍କୁଲ ମ୍ୟାନେଜିଂ କମିଟି କଥା, ସ୍କୁଲ ମ୍ୟାନେଜିଂ କମିଟି ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକ କରିବ ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯୋଉ ଅସୁବିଧା ରହିଛି, ସ୍କୁଲର ଯୋଉ ଭିତ୍ତିଭୂମି ନେଇ ଯୋଉ ଅସୁବିଧା ରହିଛି, ସେ ଅସୁବିଧାକୁ ସଜାଡ଼ିବାରେ ସହାୟକ ହେବ। ଅନ୍ୟପଟେ ଯୋଉ କହି ରଖିବାକୁ ଚାହୁଁଛି, ସ୍କୁଲ ସଫେଇ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯିବ ଏବଂ ଡିଓ, ଡିପିସି ଏବଂ ବିଓ ମାନଙ୍କୁ କଡାକଡି ଭାବେ ନିର୍ଦ୍ଦେଶ ଦିଆଯାଇଛି, ସେ ସ୍କୁଲ ଗୁଡିକ ଯିବେ, ସ୍କୁଲ ଗୁଡିକ ତଦାରଖ କରିବେ କି କିଭଳି ଭାବରେ ଅବ୍ୟବସ୍ଥା ରହିଛି କି କୋଭିଡ ନିୟମ ପାଳନ ହେଉନାହିଁ, ଏଗୁଡିକ ତଦାରଖ କରିବେ ଏବଂ ଓପେସାକୁ ରିପୋର୍ଟ ଦେବେ। ଏଇ ସବୁ ବିଷୟକୁ ନେଇ ଏସଓପି ଜାରି କରିଛି ଗଣଶିକ୍ଷା ବିଭାଗ। ଆପଣ ଜାଣିଥିବେ କି କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏ ନେଇ ବିସ୍ତୃତ ସୂଚନା ଦେଇଥିଲେ କି ପୂର୍ବରୁ ଯୋଉଭଳି ଭାବରେ ନବମ, ଦଶମ, ଦ୍ୱାଦଶ ଯେତେବେଳେ ଖୋଲିଥିଲା, ସେତେବେଳେ କୁହାଯାଇଥିଲା ଏବଂ କଡାକଡି ନିର୍ଦ୍ଦେଶ ଦିଆଯାଇଥିଲା ଡବଲ ଡୋଜ ଟୀକା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନେବେ। ତେବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଭାବରେ ଡବଲ ଡୋଜ ଟୀକା ନେବେ, ତାକୁ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଶିକ୍ଷା ହଉଛି ନିଶ୍ଚିତ ରୂପେ ଦୁଇ ପାଖାପାଖି 8 ମାସ ହେବ ଶିକ୍ଷାରୁ ପାଠ ପଢି ପାରିନାହାନ୍ତି। ତେଣୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ଗଣଶିକ୍ଷା ବିଭାଗ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। କରୋନା ମହାମାରୀ ଭିତରେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ପରେ ଶୀଘ୍ର ସ୍କୁଲ ଖୋଲିବ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ସ୍କୁଲ ପିଲାଙ୍କର କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟିକା ନେଇଛନ୍ତି କି ନାହିଁ, ସେ ଉପରେ ଅନୁଧ୍ୟାନ କରାଯିବ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ତେବେ ସ୍କୁଲ ପିଲାଙ୍କୁ ଟିକା ଦିଆଯାଇ ନଥିବା ବେଳେ ଏବେ ସ୍କୁଲ ଖୋଲିବାକୁ ଯାଉଛି, ତେଣୁ ବଡ଼ ଲୋକଙ୍କଠାରୁ ଛୁଆଙ୍କୁ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି। ଏନେଇ ସତର୍କ କରାଇଛନ୍ତି ଡିଏମ୍ଇଟି। ସ୍କୁଲର ଶିକ୍ଷକ, ଅଭିଭାବକ ସମସ୍ତେ ଟିକା ନେବା ଜରୁରୀ। ସେହିପରି ପିଲାଙ୍କ ଭିତରେ ବାରମ୍ବାର ସଚେତନତା ବୃଦ୍ଧି କରିବା ଆବଶ୍ୟକ ବୋଲି କହିଛନ୍ତି ଡିଏମ୍ଇଟି।
ଯୋଉ ତୃତୀୟ ୱେଭ୍ ଯୋଉଟାକୁ ଆଶଙ୍କା କରାଯାଉଛି, ସେଥିରେ କୁହାଯାଇଥିଲା ଯେ ମାନେ ଶିଶୁମାନେ ବେଶୀ ଆଫେକ୍ଟେଡ୍ ହେବେ, ସ୍କୁଲ ଚିଲଡ୍ରେନ୍ ମାନେ ବେଶୀ ଆଫେକ୍ଟେଡ୍ ହେବେ, କାରଣ ସେମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନରେ କଭରେଜ ହେଇନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ କିନ୍ତୁ ସେମାନଙ୍କ ପାଖକୁ ଇନଫେକ୍ସନଟା ଆସୁଛି କେଉଁଠୁ? କାରଣ ଆପଣ ଦେଖିବେ ଯେ ମେଜରିଟି ପେସେଣ୍ଟସ୍ ହେଉଛନ୍ତି ଯେଉଁମାନେ କି ଇନଫେକ୍ସନଟା ବାଣ୍ଟୁଛନ୍ତି, ସେମାନେ ଆଡଲ୍ଟସ୍। ସେମାନେ ଯଦି ସଚେତନ ହେବେ, ଯଥା ପ୍ୟାରେଣ୍ଟସ୍ ହଉ, ଟିଚର ହଉ ବା ସ୍କୁଲର ଅନ୍ୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଶିଶୁମାନେ କମ୍ ଏକ୍ସପୋଜର ହେବେ। ତେଣୁ ସେମାନେ ଆଡଲ୍ଟ ମାନଙ୍କୁ ତ ଟୀକା ନେବାରେ କିଛି ଅସୁବିଧା ନାହିଁ। ଆମେ ପ୍ରମୋଟ କରୁଛୁ, ଲୋକମାନଙ୍କୁ ମୋଟିଭେଟ୍ କରୁଛୁ, ଲୋକମାନଙ୍କୁ ଉତ୍ସାହିତ କରୁଛୁ। ତେଣୁ ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ, ସେମାନେ ପିଲାମାନଙ୍କୁ ବୁଝନ୍ତୁ ଯେ କୋଭିଡ଼ ସଚେତନତାଟା କ'ଣ। କାରଣ ଏଇ ଯେଉଁ ପିଲାଙ୍କର ଶିଶୁ ସୁଲଭ ଗୁଣ ଯୋଗୁଁ ସେମାନେ ଏଇଟା ଗଣଦେଖା କରିପାରନ୍ତି। ସେମାନେ ଗ୍ରୁପ୍ ପ୍ଲେରେ ଏଥିରେ ଖେଳକୁଦ ଏଥିରେ ମାତିକି ଏ ସୋସିଆଲ ଡିଷ୍ଟାନ୍ସିଂଟା ସବୁବେଳେ ଯେ ସେମାନେ ପାଳନ କରିବାଟା ସମ୍ଭବ ନୁହଁ। ସେଇଟାକୁ ଆମେ କୌଣସି ମତେ ସ୍କୁଲ ଟିଚର ମାନେ, ସ୍କୁଲର ଷ୍ଟାଫ୍ ମାନେ, ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଏନଫୋର୍ସ କରନ୍ତୁ, ସେଥିରେ ବହୁତ ପରିମାଣରେ କମିଯିବ।
ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ସିଂହଦ୍ୱାର ନିକଟରେ ସାତସାହିର ପ୍ରାୟ 60ଟି ମେଢ଼ ସିଂହଦ୍ୱାର ଆଗରେ ବଡ଼ ଦାଣ୍ଡରେ ଏକାଠି ହେବେ।
ମାଙ୍କର ମେଲାଣି ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ସିଂହଦ୍ୱାର ସାମ୍ନାକୁ ଆସିଥାନ୍ତି। ଚଳିତ ଥର କୋଭିଡ କଟକଣା ପାଇଁ ବିନା ଭକ୍ତରେ ଏହି ଗୋସାଣୀ ଯାତ୍ରା ପାଳନ ହେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଉ ଏହାପରେ ମଧ୍ୟ ଶହ ଶହ ଭକ୍ତ ଦର୍ଶନ କରିବାକୁ ଏକାଠି ହୋଇଥିଲେ। ହେଲେ ମଧ୍ୟାହ୍ନ 12ଟା ପରଠାରୁ ଶ୍ରୀମନ୍ଦିର ଚାରିପାଖରେ ସୋମବାର ସକାଳ 7ଟା ଯାଏଁ 144 ଧାରା ଲାଗୁ ହୋଇଛି। ତେଣୁ ଭକ୍ତ ଦର୍ଶନ କରି ନପାରି ନିରାଶ ହୋଇ ଫେରିଛନ୍ତି। ଏମିତିକି ସିଂହଦ୍ୱାର ସାମ୍ନାରେ ଭକ୍ତ ପତିତ ପାବନଙ୍କ ଦର୍ଶନ କରି ନପାରି ନିରାଶରେ ଫେରିଛନ୍ତି। ରଥଯାତ୍ରା ଭଳି ଗୋସାଣୀ ଯାତ୍ରା ମଧ୍ୟ ଘରେ ରହି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। 8 ଦିନ ବି ଚାଲିପାରିଲା ନାହିଁ ନନ୍ଦନକାନନର ଟୟ ଟ୍ରେନ୍। ଇଞ୍ଜିନ୍ରେ ନିଆଁ ଲାଗିବା ପରେ ନନ୍ଦନକାନନରେ ଟୟ ଟ୍ରେନ୍କୁ ବନ୍ଦ କରିଦିଆଗଲା। ତେବେ ଟୟ ଟ୍ରେନ୍ରେ ଯାନ୍ତ୍ରିକ ସମସ୍ୟା କାରଣରୁ ଏହା ବନ୍ଦ ଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ଗତକାଲି ଟୟ ଟ୍ରେନ୍ରେ ଯାତ୍ରା ସମୟରେ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା ଆଉ ପର୍ଯ୍ୟଟକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେଥିପାଇଁ ଟୟ ଟ୍ରେନ୍କୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିବା କୁହାଯାଇଛି। ନନ୍ଦନକାନନରେ ଟୟ ଟ୍ରେନ୍ ଚଳାଚଳ ଦାୟିତ୍ୱରେ ଥିବା ରାଇଟର୍ସ ସଂସ୍ଥା ଇଞ୍ଜିନିୟର ଏହାକୁ ଯାଞ୍ଚ କରିବେ ବୋଲି କୁହାଯାଇଛି। ତେବେ ଗତ 8 ତାରିଖରେ ନନ୍ଦନକାନନର 66ତମ ବନ୍ୟପ୍ରାଣୀ ସପ୍ତାହ ଉତ୍ସବ ପାଳନ ଅବସରରେ ଏହି ଟୟ ଟ୍ରେନ୍ର ଉଦ୍ଘାଟନ କରାଯାଇଥିଲା।
Since the track is also new and it is battery operated toy train, ତ ସେ ଅନୁସାରେ କାଲି ସନ୍ଧ୍ୟାରେ 4ଟା ବେଳେ କିଛି ଟେକ୍ନିକାଲ ଫଲ୍ଟ ତାଙ୍କର ଯେ ବ୍ୟାଟେରୀ ବଗି ରହେ, ସେଥିରେ ନୋଟିସ୍ ଆସିଥିଲା, and after that, to get it corrected and public ସେଫ୍ଟିକୁ ଦେଖିକି ସେ ଟୟ ଟ୍ରେନ୍ ପୁଣି ରାଇଟ୍ସକୁ କୁହାହେଇଛି ଯେ କି ସେ ତାଙ୍କ ଟେକ୍ନିସିଆନ୍ ଆଣ୍ଡ ଇଞ୍ଜିନିୟର୍ସ ଆସିକି ଦେଖିବେ and they will rectify, and after rectification and ମାନେ minimum 4-5 dry run, ଯେ କି ଡ୍ରାଇ ରନ୍ କଲା ପରେ ଯେ ପବ୍ଲିକ ସେଫ୍ଟିକୁ ନଜରରେ ରଖିକି ହିଁ ଅଗର if it is cleared through the RITES, then only ପୁଣି ଆରମ୍ଭ ହେବ।
ଭୁବନେଶ୍ୱର ଜଗନ୍ନାଥ ନଗରରେ ପୁଣି ମାତିଲେ ଚୋର। ଦୁର୍ଗାପୂଜାରେ ଗାଁକୁ ଯାଇଥିବା ଏକ ଦମ୍ପତିଙ୍କ ଘରେ କଳା କନା ବୁଲାଇଛନ୍ତି ଚୋର। ଜଗନ୍ନାଥ ନଗର 8 ନମ୍ବର ରୋଡରେ ରହୁଥିବା ଶିବାଦତ୍ତ ମହାପାତ୍ରଙ୍କ ଘରେ ଏଭଳି ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି କଳା କନା ବୁଲାଇଛନ୍ତି ଚୋର। ଆଲମିରା ଭାଙ୍ଗି ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ 40,000ରୁ ଅଧିକ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଚୋରିର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଥାନାରେ ଏତଲା ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି।
ପାରୁଥିବେ, ଖଟ ଉପରେ ସବୁ ସାମଗ୍ରୀ, ଘରର ଗଡରେଜ ଥିବା ସବୁ ସାମଗ୍ରୀ ଖେଳା ହେଇକି ପଡ଼ିଛି ଏବଂ ଇଏ ହେଉଛି ତାଙ୍କର ସୁନା ଗହଣାର ଯେଉଁ ଖୋଳ ରହିଲା। ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 40,000 ଟଙ୍କା କ୍ୟାସ୍, ସବୁ କିଛି ନେଇକି ଚୋର ଜଣକ ଚମ୍ପଟ ମାରିଛି। ଏବଂ ଆପଣ ଦେଖିପାରୁଥିବେ ଗଡରେଜ ଯେଉଁ ଆଲମାରିକୁ ଘର ଲୋକମାନେ ଭାବନ୍ତି କି ସେଫ୍ ବୋଲି, କାରଣ ଯେହେତୁ ଦୁର୍ଗା ପୂଜା ଘରକୁ ସେମାନେ ଯାଇଛନ୍ତି ଏବଂ କିଛି ସୁନା ଗହଣା ପାଖରେ ଥିଲା, ତାକୁ ଆରା ଅତି ଚତୁରତା ସହିତ ଆପଣ ଦେଖିପାରୁଥିବେ ଏବେ ବି ସେ ଖୋଳ ଅଛି। ଯେଉଁ ସୁନା ଗହଣା ସବୁ ଚୋର ଜଣକ ଚୋରି କରି ନେଇଛନ୍ତି, ସେ କିଛି ଖୋଳ ଏବେ ବି ଛାଡ଼ିକି ଯାଇଛନ୍ତି। ସବୁ ଜିନିଷ ଖେଳା ହେଇକି ପଡ଼ିଛି ଏବଂ ଚୋରି ହେବାର ସମୟ ପାଖାପାଖି ରାତି 12ଟାରୁ ଗତକାଲି ରାତିରେ ଘଟିଛି। ମୋ ରାତି 12ରୁ 1 ଭିତରେ ହୋଇଛି। ଯେତେବେଳେ ଚୋର ଜଣକ ତାଲା ଭାଙ୍ଗିକି ଧଡ଼ଧଡ଼ ଆବାଜ କରୁଥିଲେ, ସେହି ସମୟରେ ଉପରେ ରହିଥିବା ଘର ଓନର ଏ କଥା ଅନୁଭବ କରିପାରିଥିବେ କି ତଳ ଘରେ ତାଙ୍କ ଘରେ, ଯାହା ଘରେ ଚୋରି ଯେଉଁ ଶିବଦତ୍ତ ମହାପାତ୍ର, ସିଏ ତ ନାହାନ୍ତି, ତ ତାଙ୍କ ଘରେ ଆବାଜ କେଉଁଠୁ ଆସୁଛି? ଯେତେବେଳେ ଓନର ଜଣକ ବାହାରିକି ଆସିଲେ, ଓନର ବି ମୋ ସହିତ ଅଛନ୍ତି। ଆଜ୍ଞା, କାଲି ରାତିରେ ଯେତେବେଳେ ଆପଣ ଉପରେ ଥିଲେ, ତଳ ଘରେ ଶିବଦତ୍ତ ମହାପାତ୍ର ଫ୍ୟାମିଲି ଭଡ଼ା ରହୁଥିଲେ, ସେମାନେ ଗାଁକୁ ଯାଇଥିଲେ, ଆପଣ କ'ଣ ଆବାଜ ଶୁଣିଲେ ଆଉ ତଳକୁ ଆସି ଦେଖିଲା ପରେ କ'ଣ ଘଟିଲା?
ମୁଁ ସେତେବେଳେ ଆକ୍ଚୁଆଲି ମୋ ପୁଅ ଝିଅ ଦୁଇ ଜଣ ଯାକ ଚେଇଁଥିଲେ। ମୋ ଝିଅ ପାଠ ପଢ଼ୁଥିଲା, ପୁଅ ଚେଇଁଥିଲା, ତା ଲ୍ୟାପଟପ୍ କାମ କରୁଥିଲା, ଚେଇଁଥିଲା। ମୁଁ ଜଷ୍ଟ ସେଇ ସମୟରେ ମୁଁ ବାଥରୁମ୍ ଉଠିକି ପାସ୍ ଯାଇଥିଲି। ତାପରେ ମୁଁ ବାଥରୁମ୍ ଆସିଲା ପରେ ସେମାନେ କଥାବାର୍ତ୍ତା ହେଲା ଯେ ବାପା, କ'ଣ ଗୋଟେ ସାଉଣ୍ଡ ଜୋର 10-15 ମିନିଟ୍ ହେଲା ହେଉଛି ଜୋର ସାଉଣ୍ଡ, ଆଉ କ'ଣ ଗୋଟେ ତଳେ କିଏ ଯାଇଛି କି ସାଇଡ଼୍ ଘରେ କେଉଁଠି କ'ଣ ଗୋଟେ ହେଉଛି। ମୁଁ କହିଲି ତାହେଲେ କେମିତି ନହେଲେ ଉପରକୁ ଯିବା ଦେଖିବା ଯାଇକି ନା କେମିତି ଯିବା ଉପରେ ସେ ଯାଇ ଛକିଥିବ ବାଡ଼େଇବ କ'ଣ କରେ।
ଯେତେବେଳେ ତଳକୁ ଆସିଲେ ପୋଲିସকে ଆପଣ ଫୋନ କଲେ?
ତାପରେ ଆମେ ତଳକୁ ଆସି ଦେଖିଲା ବେଳକୁ କବାଟଟା ବାହାର ପଟରୁ ବନ୍ଦ ହେଇଛି। ବାହାର ପଟୁ ଯେହେତୁ ବନ୍ଦ ହେଇଛି, ଆମେ ସେଠୁ ସାହି ପଡ଼ିଶାକୁ ଫୋନ୍ କରି ତାଙ୍କୁ ଡକେଇଲୁ। ସେମାନେ ସେଠୁ ସେପଟୁ ଉପରୁ ଥାଇ ପାଟି କଲେ। ପାଟି କଲା ଭିତରେ ସେମାନେ ଦେଖିଲେ ଯେ ଜଣେ ବାହାରିକି ଦୌଡ଼ିକି ପଳେଇଗଲା ପାଚେରୀ ଡେଇଁକି। ତାପରେ ମୁଁ ସଙ୍ଗେ ସଙ୍ଗେ ବାହାରକୁ ଆସିଲା ପରେ ସବୁ କବାଟ ଖୋଲିଲା ପରେ ପୋଲିସକି ଇନଫର୍ମ କଲୁ। ପୋଲିସ ଅଳ୍ପ ସମୟ ଭିତରେ ପୋଲିସ ଆସିଲେ। ଆସିକି ସେମାନେ ବି ତା ଭିତରେ ଆମର ଯେଉଁ ଝରକା ଯେଉଁଟା ଖୋଲା ହେଇଥିଲା, ସେଇପଟେ ଜଣେ ତାଙ୍କର ପୋଲିସ ଷ୍ଟାଫ୍ ଭିତରୁ ଜଣେ ପଶିଲେ, ତା ସହିତ ମୋ ପୁଅ ବି ପଶିଲା। ସେମାନେ ଭିତରେ ପଶିକି ଦେଖିଲେ ଯେ ଆଲମିରା ଫାଲମିରା ସବୁ ତଡ଼ାତଡ଼ି ହେଇଛି।
ଘରର ଯେଉଁ ଯିଏ ଘରେ ରହନ୍ତି ସିଏ ଅଛନ୍ତି, ସିଦ୍ଧାର୍ଥ ମହାପାତ୍ର ଅଛନ୍ତି। ଆଜ୍ଞା, ଘରେ କ'ଣ କ'ଣ ଜିନିଷ ଥିଲା, କ'ଣ କ'ଣ ଜିନିଷ ଚୋର ଚୋରି କରି ନେଇଛି?
ଘରେ ତ ଆଜ୍ଞା ବହୁତ ଭାଲ୍ୟୁଏବଲ୍ ଜିନିଷ ଥିଲା କି ମେଜରଲି ଆମର ଯେଉଁ ଆଲମିରା ଭିତରେ ମୋର ଦୁଇଟା ଚେନ୍ ଥିଲା, 5ଟା କାନଫୁଲ, 5ଟା ମୁଦି, 3ଟା କାନଫୁଲ, 6 ପଟ ଚୁଡ଼ି ଥିଲା। ତା ଛଡ଼ା ମୋ ଛୋଟ ଝିଅର କିଛି କାନଫୁଲ ଥିଲା, ହଳଦୀ ହଳ କାନଫୁଲ, ଆଉ କିଛି ପୁରୁଣା ବ୍ୟବହାର ରୂପା ଜିନିଷ ମଧ୍ୟ ଥିଲା। ଆଉ କ୍ୟାସ୍ ଥିଲା, 40-42 ହଜାର ଭଳିଆ କ୍ୟାସ୍ ମଧ୍ୟ ଥିଲା।
କ୍ୟାସ୍ ବି ଥିଲା?
ଏସବୁ ଜିନିଷ ମିସିଂ ଅଛି।
ତେଣୁ ନିହାତି ଭାବେ ଆକୁ ଗମ୍ଭୀରତା ସହିତ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ଏ କ୍ଷେତ୍ରରେ ପଦକ୍ଷେପ ନିଆଯିବ, ନଚେତ୍ ପୁଣି ଆଉ କିଏ ଚୋରର ଶିକାର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।